ଜିଇଁବାରେ ସେବେ ଆନନ୍ଦ ମିଳେ ଯେବେ ତୁମ ପାଇଁ ଆଉ କିଏ ଜିଇଁପାରେ, ଯେବେ କଥା କୁହା ଜୀବଟା କଥା କହିପାରୁନଥିବା ଜୀବର ହୃଦୟକୁ ପଢ଼ିନିଏ, ବୁଝିଯାଏ ଛାତି ତଳର ଯନ୍ତ୍ରଣା, ପଢ଼ିନିଏ ମନର ଭାବନା। ଇଏ ପାଠ ଏତେ ବି ସହଜ ନୁହେଁ ମ। ଏଇ ଦେଖୁନାହାନ୍ତି, ହାତରେ ରଙ୍ଗର ତୁଳି ଧରି କିଏ ନିରୀହ ଗୋମାତାର ଚିତ୍ରକୁ ଆଙ୍କୁଛି, ଆଉ କିଏ ସିମେଣ୍ଟ ଉପରେ ପ୍ରଲେପ ବୋଳୁଛି। କାହିଁକି ନା ଗ୍ରୀଷ୍ମର ପ୍ରବେଶରେ ଆମ ତୁମ ଭଳି ଲୋକମାନେ ସିନା ଏସି ଭିତରେ ପଶିଯିବେ, ଘର ଭିତରେ ଥିବା ଫ୍ରିଜରରୁ ପାଣି ପିଇ ନେବେ, ହେଲେ ଏ ନିରୀହ ଜୀବଗୁଡ଼ା କାହାକୁ ମାଗିବେ ପାଣି, କେଉଁଠୁ ପିଇବେ? ସେମାନଙ୍କ ହୃଦୟର ଭାଷାକୁ ବୁଝି ନେଇଛନ୍ତି ଏମିତି କିଛି ଦରଦୀ ମଣିଷଗୁଡ଼ା।
ଗୋମାତା ଜୀବଜନ୍ତୁମାନେ ରାସ୍ତାରୁ ପାଣି, ଡ୍ରେନ୍ରୁ ବି ପାଣି ପିଉଛନ୍ତି। ତେଣୁ ଆମେ ଯଦି ଆମ ଭିତରେ ଦୟା ସହାନୁଭୂତି ଭାବ ରହିଛି, ତାହେଲେ ଆମେ ନିଶ୍ଚୟ ଆମେ ଘରେ ରହିକି ସଫାସୁତୁରା ପାଣି ପିଇପାରୁଛେ। ଆମେ ଚେଷ୍ଟା କଲେ ତାଙ୍କ ପାଇଁ ଆମେ କୁଣ୍ଡର ବ୍ୟବସ୍ଥା କରିଛୁ, ଯାହାକି ମାନେ ପାଣି ବି ପିଇପାରିବେ ସେମାନେ। ଆଉ ତାପରେ ଆମେ ବି 4 ଦିନରେ ଥରେ ଯାଇକି ସେ ଜାଗାରେ ସଫା କରି ପାଣି ଦେଇପାରିବା। ଆମେ ଯେମିତି କରିଛୁ, ସମସ୍ତଙ୍କ ଭିତରେ ଦୟା ସହାନୁଭୂତି ରହିବା ନିହାତି ଦରକାର।
52 ବଜାରରେ 53 ଗଳି। ଏବେ ତ ଗଳି ନୁହେଁ, କଲୋନୀ ଆହୁରି ମାଡ଼ିଗଲାଣି। ପ୍ରତି କଲୋନୀରେ ଭାବନ୍ତୁ ଶହ ଶହ ବୁଲା ଗାଈଗୋରୁ, କୁକୁରଠୁ ମାଙ୍କଡ଼, ଏମିତି ଅନେକ ଜୀବ ବସବାସ କରୁଛନ୍ତି। କିନ୍ତୁ କଟକ ଭଳି ସହରରେ ନିଜ ପକେଟ ଟଙ୍କାରେ ସିମେଣ୍ଟ କୁଣ୍ଡ କିଣି ସ୍ଥାନେ ସ୍ଥାନେ ରଖୁଛନ୍ତି। ସେଥିରେ ବିଶୁଦ୍ଧ ପାଣି ନିତି ଭର୍ତ୍ତି କରୁଛନ୍ତି ଜୀବନ ରକ୍ଷା ସଂଗଠନର ଏହି ସଦସ୍ୟମାନେ। କାରଣ ନିଷ୍ପାପ ଜୀବଗୁଡ଼ା କାଳେ ତୃଷାର୍ତ୍ତ ମେଣ୍ଟାଇବା ପାଇଁ ଡ୍ରେନ୍ ପାଣିରେ ଭରି ରହିଥିବା ବିଷ ପିଇ ମୃତ୍ୟୁ ମୁଖରେ ପଡ଼ିଯିବେ।
ଆଜି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ, ପାଣି କୁଣ୍ଡର ବ୍ୟବସ୍ଥା କରିଛୁ କିଛିଟା ଜାଗାରେ। କାହିଁକିନା ଆପଣମାନେ ସମସ୍ତେ ଜାଣିଲେଣି, ଯେହେତୁ ଖରାଦିନ ଆସିଗଲେଣି, ଗାଈ ଗୋରୁ ହୁଅନ୍ତୁ, କୁକୁରମାନେ ହୁଅନ୍ତୁ, ଚଢ଼େଇମାନେ ହୁଅନ୍ତୁ, ସମସ୍ତଙ୍କୁ ପାଣିର ଆବଶ୍ୟକତା ନିହାତି ପଡ଼େ ଏଇ ଟାଇମ୍ରେ। ଯେମିତିକି ଆମେ କରିଛୁ ଏଇ ଛୋଟ ପ୍ରୟାସ, ମୁଁ ଚାହୁଁଛି କି ଆପଣ ବି ଆମ ସାଙ୍ଗରେ ସହଯୋଗ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ନିଜ ଘର ବାହାରେ କେଉଁ ଗୋଟେ ଛାଇ ଜାଗା ଦେଖିକି, ଘର ବାହାରେ ହଉ, ଛାତ ଉପରେ ହଉ, ପାଣି କୁଣ୍ଡ ଟିକେ ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରାଣୀଙ୍କ ମଙ୍ଗଳ ହେବ।
ବାସ୍ତବିକ ସର୍ବୋତ୍ତମ ଜୀବ ମଣିଷ ପାଖରୁ ଯେତେବେଳେ ଦୟା ବୋଲି ଗୋଟିଏ ଶବ୍ଦ ଲିଭି ଯାଉଛି, ସେତେବେଳେ ଏମିତି କିଛି ବ୍ୟକ୍ତି ବା ସଂଗଠନ ତାକୁ ପୁନରୁଦ୍ଧାର କରିବାରେ ଲାଗିଛନ୍ତି। ସମାଜ ଏଥିରୁ ନିହାତି କିଛି ଶିଖିବ ବୋଲି ଅନୁମେୟ। ବ୍ୟୁରୋ ଇନପୁଟ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।